ସାଧାରଣତଃ ବର୍ତ୍ତମାନ ଦେଖାଯାଉଛି କି ପ୍ରତ୍ୟେକ ବୟସର ବ୍ୟକ୍ତିଙ୍କର ଆଖି ସମସ୍ୟା ଲାଗି ରହୁଛି। ଏଇ ଯେଉଁ ଆଖି ସମସ୍ୟା ଲାଗି ରହୁଛି, ତା'ର ବିଭିନ୍ନ ପ୍ରକାର କାରଣ ରହିଛି। ଆମର ଯେମିତିକି ବର୍ତ୍ତମାନର ଜୀବନଶୈଳୀ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ କମ୍ପ୍ୟୁଟର ବ୍ୟବହାର କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ମୋବାଇଲର ବ୍ୟବହାର କରିବା ବା ମୋବାଇଲକୁ ବହୁତ ସମୟ ଆଖି ସାମ୍ନାରେ ରଖିବା କିମ୍ବା ଅତ୍ୟଧିକ ସମୟ ଆମେ ଟିଭି ଦେଖିବା। ଏଇ ଯେଉଁ କାରଣରୁ, ତା'ର ଯେଉଁ ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଟିଭିର ଯେଉଁ ରେଡ଼ିଏସନ୍ କାରଣରୁ ଆମର ଆଖି ପ୍ରତି ତା'ର ଖରାପ ପ୍ରଭାବ ପଡ଼ିଥାଏ। ଆମର ଆଖି ଖରାପ ହେବାର ଅନ୍ୟ କାରଣ ମଧ୍ୟ ରହିଛି, ଯେମିତିକି ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ବା ଆମର ପରିବେଶରେ ଯେଉଁ ଧୂଳିକଣା ବା ଡଷ୍ଟ ଲାଗି ରହୁଛି। ଦ୍ୱିତୀୟ କାରଣ ହେଲା ଆମର ଯେଉଁ ଖାଦ୍ୟରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଖାଦ୍ୟରେ ଯଦି ଆମର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ରହୁଛି, ସେଇଟା ମଧ୍ୟ ଗୋଟେ କାରଣ। ତେଣୁ ଆମେ କ'ଣ କରିପାରିବା? ଏଇ ଆମର ଯେଉଁ ଚକ୍ଷୁ ସମସ୍ୟା ରହିଛି, ଚକ୍ଷୁ ସମସ୍ୟାର ଉପଶମ ପାଇବା ପାଇଁ ହେଲେ ଆମକୁ ପଞ୍ଚକର୍ମ ମାଧ୍ୟମରେ ଚିକିତ୍ସା କରିବା ଆବଶ୍ୟକ। ଆଉ ପଞ୍ଚକର୍ମ ଚିକିତ୍ସା ହେଉଛି ଗୋଟେ ସଠିକ୍ ଆଉ ଫଳପ୍ରଦ ଚିକିତ୍ସା ପଦ୍ଧତି। ମୁଖ୍ୟତଃ ଆମେ ଦେଖୁଛୁ, ଆଖିରେ ଯେଉଁ ସମସ୍ୟା ଲାଗି ରହୁଛି, ତା'ର ଲକ୍ଷଣ ହେଲା କି ଆପଣଙ୍କର ଆଖିରୁ ପାଣି ବୋହିବା, ଆମର ଦୃଷ୍ଟିଶକ୍ତି ଆମର କମିଯିବା, ଆମର ଆଖି ଡ୍ରାଏ ହେଇଯିବା କିମ୍ବା ଆଖି ବିନ୍ଧା ହେବା କିମ୍ବା ବହୁତ ସମୟ ଧରି ଆମେ ରାତି ଅନିଦ୍ରା ରହିବା କାରଣରୁ ମଧ୍ୟ ଏଇ ଯେଉଁ ସମସ୍ୟା ସବୁ ହେଇଥାଏ। ତେଣୁ ଆମକୁ ଏଇ ସମସ୍ୟାରୁ ଉପଶମ ପାଇବା ପାଇଁ ହେଲେ, ମୁଁ ଯେମିତି ପଞ୍ଚକର୍ମ ଚିକିତ୍ସା ପଦ୍ଧତି ବିଷୟରେ ଆପଣଙ୍କୁ କହିଲି, ତା'ର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମକୁ ଏଇ ପଞ୍ଚକର୍ମ ଚିକିତ୍ସା ପଦ୍ଧତିରେ ଚିକିତ୍ସା କରାଇ ନେବା ଆବଶ୍ୟକ। ମୁଖ୍ୟତଃ ଆମେ ଦୁଇଟି ପ୍ରକ୍ରିୟା ନେଇ ଆମେ ଚିକିତ୍ସା କରିଥାଉ। ପ୍ରଥମଟି ହେଉଛି ଆପଣଙ୍କର ନେତ୍ରଧାରା ଏବଂ ଦ୍ୱିତୀୟଟି ହେଉଛି ନେତ୍ରବସ୍ତି। ଯେମିତିକି ନେତ୍ରଧାରାର ଅର୍ଥ ହେଲା, ନେତ୍ର ପ୍ରଦେଶରେ ଆମେ ଔଷଧୀୟ ଦ୍ରବ୍ୟର ଧାରକୁ ପ୍ରୟୋଗ କରୁଛୁ। ପ୍ରଥମେ ଆମେ ରୋଗୀକୁ ଶୁଆଇ ଦେଉଛୁ ଆରାମସେ, ତା'ର ଆଖି ଚାରିପଟେ ଭଲ ଭାବରେ ଧୀରେ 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 ଆମେ ଅଭ୍ୟଙ୍ଗ କରୁଛୁ। ଅଭ୍ୟଙ୍ଗ କରିସାରିଲା ପରେ ଆମେ ଔଷଧୀୟ ଯେଉଁ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟର ଆମେ କଷାୟ ବା କ୍ୱାଥ ପ୍ରସ୍ତୁତ କରିଥାଉ, ସେ କ୍ୱାଥର ଧାରା ଆମେ ଆଖିରେ ଦେଉଛୁ। ଏହାଦ୍ୱାରା କ'ଣ ହେଉଛି ନା, ଆଖି ଭିତରେ ଥିବା ସମସ୍ତ ପ୍ରକାର ଯାହା ମଇଳା ଆପଣଙ୍କର ରହିଲା, ତାହା କ୍ଲିନ୍ ହେଇଯାଉଛି ବା ପରିଷ୍କାର ହେଇଯାଉଛି। ତାପରେ ଆମେ ଆଖିକୁ ଭଲ ଭାବରେ ପରିଷ୍କାର କରିସାରିଲା ପରେ ପୁଣି ଔଷଧୀୟ ଦ୍ରବ୍ୟର ପ୍ୟାକ୍ ଆମେ ଆଖିରେ ଦେଉଛେ। ଦ୍ୱିତୀୟଟି ହେଉଛି ଆପଣଙ୍କର ନେତ୍ରବସ୍ତି। ନେତ୍ରବସ୍ତି ନେତ୍ରଧାରା ଠାରୁ ଆଉ ଟିକେ ଉତ୍ତମ ଚିକିତ୍ସା ପ୍ରଣାଳୀ। ଏଇଥିରେ ଆମେ କ'ଣ କରୁଛୁ ନା, ବିଭିନ୍ନ ପ୍ରକାର ଔଷଧୀୟ ଘୃତ ଦ୍ୱାରା ଆମେ ଆଖିର ଚାରିପଟ ଅଭ୍ୟଙ୍ଗ କରୁଛୁ। ଅଭ୍ୟଙ୍ଗ କରିସାରିଲା ପରେ ଆମେ ଗୋଟେ ଅଟା କିମ୍ବା ବିରିର ଗୋଟେ ବନ୍ଧ ବନାଉଛୁ ଆଖି ଚାରିପଟେ, ଯେଉଁଥିରେ କି ଆମେ ଔଷଧୀୟ ଘୃତ ବା ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟର ମିଶ୍ରିତ ଗୋଟେ ଘୃତ ଆମେ କ'ଣ କରୁଛୁ, ଆଖିର ଉପରେ ବସ୍ତି ହିସାବରେ ବା ପ୍ୟାକ୍ ହିସାବରେ ପ୍ରୟୋଗ କରୁଛେ, ଯେଉଁଥିରେ ଆଖି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିବ। ତାପରେ ଆମେ ଆଖିର ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛୁ, କହୁଛୁ କରିବା ପାଇଁ। ସେଇଠି ରୋଗୀ କ'ଣ କରିବ? ବିଭିନ୍ନ ପ୍ରକାର ଆଖିର ଏକ୍ସରସାଇଜ, ଯେମିତିକି ଆଖି ଖୋଲିବ, ଆଖି ବନ୍ଦ କରିବ, ଆଖି ଡୋଳାର ମୁଭମେଣ୍ଟ କରିବ, ରାଇଟ୍ ଟୁ ଲେଫ୍ଟ ବା ଲେଫ୍ଟ ଟୁ ରାଇଟ୍ କିମ୍ବା କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍, ଏହିପରି ଭାବରେ ସେ ମୁଭମେଣ୍ଟ ତା'ର କରିବ। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ା ମୁଖ୍ୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କରିଥାଉ। ଆଉ ଆମେ ଆମର ଏହି ପ୍ରକ୍ରିୟା କରିବା ଦ୍ୱାରା ଆଖିରେ ଉତ୍ତମ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ଆଖିରେ ଯେଉଁ ସବୁ ନର୍ଭକୁ ସପ୍ଲାଇ ହେଇଛି ଆଖିକୁ, ସେଇ ନର୍ଭ ଗୁଡ଼ାଙ୍କର କାର୍ଯ୍ୟକ୍ଷମତା ଭଲ ଭାବରେ ବଢ଼ିଥାଏ। ତେଣୁ ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ନେତ୍ରବସ୍ତି ଏବଂ ନେତ୍ରଧାରା ନେଇପାରିବ, ଡାକ୍ତରଙ୍କ ପରାମର୍ଶ ହିସାବରେ ସେ କରିପାରିବ ଏବଂ ଯଦି ସେ ନିୟମିତ ଭାବରେ କରେ, ତାର ଏଇ ଯେଉଁ ଚକ୍ଷୁଜନିତ ସମସ୍ୟା ରହିଛି, ସେଗୁଡ଼ା ଆଉ ରହିବ ନାହିଁ ବା ଏଥିରୁ ତାକୁ ଉପଶମ ମିଳିପାରିବ। ତେଣୁ ପଞ୍ଚକର୍ମ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣମାନେ ଏ ନେତ୍ରଧାରା ଏବଂ ନେତ୍ରବସ୍ତି ଦ୍ୱାରା ଚିକିତ୍ସା କରାଇବା ଆବଶ୍ୟକ। ଆମେ ଯେଉଁ ନେତ୍ରଧାରାରେ ବିଭିନ୍ନ ପ୍ରକାର ଔଷଧୀୟ କଷାୟ ବ୍ୟବହାର କରୁଛୁ, ମୁଖ୍ୟତଃ ସେଥିରେ ରହିଛି ଆମର ହରିଡ଼ା, ବାହାଡ଼ା ଏବଂ ଅଁଳା ବା ତ୍ରିଫଳା। ଏ ତ୍ରିଫଳାକୁ ଆମେ ଭଲ ଭାବରେ ତାକୁ ବଏଲ୍ କରିଥାଉ ପାଣିରେ, ତାର ଗୋଟେ କ୍ୱାଥ ପ୍ରସ୍ତୁତ କରୁ। ତାକୁ ଆମେ ଭଲ ଭାବରେ ଛାଣୁ, ଯେମିତିକି ଏଇ ତ୍ରିଫଳାର କୌଣସି କଣ୍ଟେଣ୍ଟସ୍ ରହିବ ନାହିଁ, ଖାଲି ତାର ପାଣିଟା ହିଁ ରହିବ। ସେଇ କଷାୟରେ ଆମେ ଆଖିକୁ ପରିଷ୍କାର ଭାବରେ ଧୋଇଥାଉ। ଆଉ ଯେଉଁ ଘୃତରେ ଆମେ ଦେଉ, ବିଭିନ୍ନ ପ୍ରକାର ଘୃତ ଆମେ ବ୍ୟବହାର କରିପାରିବା। ତ୍ରିଫଳା ଘୃତ ବ୍ୟବହାର କରିପାରିବା, ବ୍ରାହ୍ମୀ ଘୃତ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ରୋଗ ହିସାବରେ ଆମେ ବିଭିନ୍ନ ପ୍ରକାର ଔଷଧ ଚଏସ୍ କରିବା, ଆୟୁର୍ବେଦିକ ହର୍ବସକୁ ଆମେ ଚଏସ୍ କରିବା, ସେଇ ହିସାବରେ ଆମେ ତାର ଘୃତ ପ୍ରସ୍ତୁତ କରିପାରିବା। ମାର୍କେଟରେ ବର୍ତ୍ତମାନ ଏଗୁଡ଼ା ସବୁ ରେଡ଼ିମେଡ଼ ଆଭେଲେବୁଲ୍ ଅଛି, ଆପଣ ତାକୁ ଆଣିକି ମଧ୍ୟ ବ୍ୟବହାର କରିପାରିବେ।